କଂଗ୍ରେସରୁ 41 ଜଣ ନେତା ସାମୁହିକ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବ୍ରେକିଂ ଖବର ଆସୁଛି। କଂଗ୍ରେସରୁ 41 ଜଣ ନେତା ସାମୁହିକ ଇସ୍ତଫା ଦେଇଥିବାର ଏ ଖବର। ସେମାନଙ୍କ ଭିତରେ ରହିଛନ୍ତି କଂଗ୍ରେସ ମୁଖପାତ୍ର, ପିସିସି ସମ୍ପାଦକ, ଯୁବ କଂଗ୍ରେସ ନେତା, ଛାତ୍ର କଂଗ୍ରେସ ନେତା ଏବଂ ଏମାନେ ସମସ୍ତେ ମହମ୍ମଦ ମୋକିମଙ୍କ ସମର୍ଥକ। ରାଜ୍ୟ କଂଗ୍ରେସ ଠିକ୍ ଢଙ୍ଗରେ ଚାଲୁନାହିଁ ବୋଲି ଏମାନେ ଅଭିଯୋଗ କରିଛନ୍ତି ଏବଂ ଏ ଯାହା ବଡ଼ ସୂଚନା ଆସୁଛି, ରାଜ୍ୟ କଂଗ୍ରେସ ଠିକ୍ ଭାବରେ ଚାଲୁନାହିଁ ବୋଲି ଅଭିଯୋଗ ଦେଇଛନ୍ତି ଏବଂ କଂଗ୍ରେସରୁ 41 ଜଣ ନେତା ସାମୁହିକ ଇସ୍ତଫା ଦେଇଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି କଂଗ୍ରେସ ମୁଖପାତ୍ର, ପିସିସି ସମ୍ପାଦକ, ଯୁବ କଂଗ୍ରେସ ନେତା, ଛାତ୍ର କଂଗ୍ରେସ ନେତା ଏବଂ ଏମାନେ ସମସ୍ତେ ମହମ୍ମଦ ମୋକିମଙ୍କ ସମର୍ଥକ ବୋଲି ଯାହା ଜଣାପଡୁଛି। ଚିଠି ଏ ଲିଷ୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 41 ଜଣ ସାମୁହିକ ଢଙ୍ଗରେ ଇସ୍ତଫା ଦେଇଛନ୍ତି ଏବଂ ଠିକଣା ଭାବରେ କଂଗ୍ରେସ ଚାଲୁ ନାହିଁ ବୋଲି ଏମାନେ ଅଭିଯୋଗ କରିଛନ୍ତି। କଂଗ୍ରେସରୁ ଇସ୍ତଫା ଯେଉଁ 41 ଜଣ ଦେଇଛନ୍ତି, ସେମାନଙ୍କର ଲିଷ୍ଟ ବି ଆସିଛି। ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବି ରହିଛନ୍ତି, କଂଗ୍ରେସ ମୁଖପାତ୍ର ରହିଛନ୍ତି, ପିସିସି ସମ୍ପାଦକ, ଯୁବ ଛାତ୍ର ନେତାମାନେ ବି ରହିଛନ୍ତି। ରାଜ୍ୟ କଂଗ୍ରେସ ଠିକ୍ ଢଙ୍ଗରେ ଚାଲୁନଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ଏମାନେ ସମସ୍ତେ ମହମ୍ମଦ ମୁକିମଙ୍କର ସମର୍ଥକ ବୋଲି କୁହାଯାଉଛି। ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସରୋଜ, ବଡ଼ ଖବର ଇଏ, ଆଉ ଅଧିକ ସୂଚନା କ'ଣ ଆସିପାରିଲାଣି?
ନିହାତି ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏ ଗୋଟେ କ୍ଷତି, କାରଣ ଏକା ଥରକେ 41 ଜଣ କଂଗ୍ରେସର ବିଭିନ୍ନ ପଦପଦବୀରେ ଥିବା ନେତାମାନେ ଆଜି ଇସ୍ତଫା ଦେଉଛନ୍ତି। ଆପଣ ସିଧାସଳଖ ଚିତ୍ର, ଏ ହେଉଛି ରୋଟାରୀ ଭବନ, ଯେଉଁଠି ସାମୂହିକ ଭାବରେ ଆପଣ ଦେଖିପାରୁଥିବେ 41 ଜଣ ନେତା ବସିଛନ୍ତି ଏବଂ ଇସ୍ତଫା ଆଜି ଏଇଠୁ ସାମୂହିକ ଭାବରେ ସେମାନେ ଇସ୍ତଫା ଦେଇଛନ୍ତି ଏବଂ ସେମାନେ ଅଭିଯୋଗ କରୁଛନ୍ତି ଯେ କଂଗ୍ରେସ ଠିକ୍ ଢଙ୍ଗରେ ଚାଲି ନାହିଁ ଏବଂ ନେତାଙ୍କୁ କଂଗ୍ରେସରେ ଗୁରୁତ୍ୱ ମିଳୁନାହିଁ, ଅଣନେତାମାନଙ୍କୁ ଆଣିକି ଏଠି ଦାୟିତ୍ୱ ଦିଆଯାଇଛି, ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ନିକୁଞ୍ଜ ପଶାୟତ ଅଛନ୍ତି, ପୂର୍ବତନ ମୁଖପାତ୍ର, ପୂର୍ବତନ ସମ୍ପାଦକ ନରେଶ ମହାନ୍ତି ଏବଂ ଅନ୍ୟ ମହିଳା କଂଗ୍ରେସର ଅନେକ ନେତା ନେତ୍ରୀ ଏବଂ ଏହା ସହିତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ଅନେକ 41 ଭିତରେ ଅନେକ ନେତା ମଧ୍ୟ ଅଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆମ ସହିତ ମଧ୍ୟ ଅଛନ୍ତି ଜଣେ ମହିଳା ନେତ୍ରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କାହିଁକି ଏ ସମୟରେ ନିଷ୍ପତ୍ତି ନେଲେ କଂଗ୍ରେସ ଛାଡ଼ିବା ପାଇଁ?
ଶୁଣନ୍ତୁ, ଆମେମାନେ ଯଦି ମହିଳା କଂଗ୍ରେସର ଦାୟିତ୍ୱ ନେଉଛେ, ସେତେବେଳେ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବ ଯେ ରାଜ୍ୟରେ ଆମର ମହିଳା ସୁରକ୍ଷିତ କି ନାହିଁ, ସେଇଟା ଆମେ ଦେଖିବା ଉଚିତ। ଏବଂ ଯେଉଁଠି ଅସୁରକ୍ଷିତ ଜଣେ ହେଲେ ଆମେ ଖବର ପାଇଲା ମାନେ ତୁରନ୍ତ ଯାଇକି ସେଠି ପହଞ୍ଚିବା ଉଚିତ। ପ୍ରଥମତଃ କଥା ହେଲା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଜିଲ୍ଲା ସ୍ତରରେ କୌଣସି ମହିଳା ସଭାନେତ୍ରୀ ହେଇପାରି ନାହାନ୍ତି, ଦୁଃଖର ବିଷୟ ଏଟା। ଏବଂ କେମିତି ଚାଲିଛି ଗୋଟେ ଚାରୋଟି ସ୍ତମ୍ଭ କଂଗ୍ରେସର, ଚାରୋଟିରୁ ସେମାନେ ଯୁବ କଂଗ୍ରେସ ବି କରିନାହାନ୍ତି, ମହିଳା କଂଗ୍ରେସ କରିନାହାନ୍ତି, ଜିଲ୍ଲା କଂଗ୍ରେସ କରିକି ଛାଡ଼ି ଦେଇଛନ୍ତି, ତାହେଲେ ଚାଲିବ କେମିତି? ଚାରିଟା ଖୁଣ୍ଟରୁ ତିନିଟା ଖୁଣ୍ଟ ନାହିଁ, ଯୁବ ଛାତ୍ର ମହିଳା କେହି ନାହାନ୍ତି, ତେଣୁ କେମିତି ଚାଲିବ କଂଗ୍ରେସ ଦଳ? ଯେଉଁଭଳି ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଜଣକ ହାତରେ ରହିଛି ଶାସନର ଡୋର, ଜଣକ ହାତରେ ରହିଛି ସବୁ ପ୍ରକାର, ସିଏ ଯାହା କରିପାରିବେ, ସିଏ ଯେତେବେଳେ ଯାହାକୁ ଯେଉଁଠି କହିବେ, ସିଏ ନହେଲେ ଦୁନିଆ ଅନ୍ଧାର ହେଇଯିବ। ଦଳ କଂଗ୍ରେସଟା ସେମିତି ଦଳ ନଥିଲା, ଗାନ୍ଧିଜୀଙ୍କ ଦଳ ଏଟା ଥିଲା। ଗାନ୍ଧିଜୀ କହିଥିଲେ ରାତି 10ଟା ପରେ ଯଦି ମହିଳାଟିଏ ରାସ୍ତାରେ ସୁରକ୍ଷିତ ଗଲା ତାହେଲେ ଜାଣିବା ଆମ ଦେଶ ସ୍ୱାଧୀନ ହେଇଛି। ଏବେ ବି ଆମେ ପରାଧୀନତାରେ ଅଛୁ। ଦୁଃଖ ଆଉ ନାଇଁ, ଜମା ଚାଲି।
କଂଗ୍ରେସ ଠିକଠାକ ଚାଲି ନାହିଁ। ଆମ ସହିତ ନରେଶ ମହାନ୍ତି ଅଛନ୍ତି, ପୂର୍ବତନ ସମ୍ପାଦକ, ମୁଖପାତ୍ର। ନରେଶ ବାବୁ, ଆପଣ ଏ ସମୟ ଭିତରେ କଂଗ୍ରେସ ଦେଶରେ ଆଗକୁ ବଢ଼ୁଛି ଏବଂ ରାଜ୍ୟରେ କଂଗ୍ରେସ ଆପଣ ଏକା ବେଳେ ଏକ୍ସେସନ ଛାଡ଼ିବା ଗୋଟେ କଂଗ୍ରେସ ପାଇଁ କ୍ଷତି ହେବ, କାହିଁକି ଏ ନିଷ୍ପତ୍ତି ନେଲା ଆଜି?
ଦେଖନ୍ତୁ, ମୁଁ କହିସାରିଛି ପୂର୍ବରୁ ଯେ ମୁଁ ଦୀର୍ଘ 27 ବର୍ଷ ଇନ୍ଦିରାଜୀ ଏବଂ ରାଜୀବଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଇନ୍ସପାୟାର ହେଇକି ଆସିଥିଲି କଂଗ୍ରେସରେ କାମ କରିବା ପାଇଁ। ମୁଁ ଭାବିଥିଲି ଆମେ ଗୋଟେ ଏଠି ବ୍ରାଇଟ୍ ଫ୍ୟୁଚର ଗଢ଼ିବୁ ଏବଂ ସେଥିପାଇଁ ମୁଁ ଦେଶର ଅନୁଭୂତି ନେଇକି ରାଜ୍ୟରେ ମଧ୍ୟ ମୋ ଜିଲ୍ଲାରେ କାମ କରିସାରିଥିଲି। କିନ୍ତୁ ଦୁର୍ଭାଗ୍ୟର ସହିତ କହିବି ଯେ କଂଗ୍ରେସ ପାର୍ଟି ଆମକୁ ୟୁଜ୍ କରିବାରେ, କାମରେ ଲଗେଇବାରେ, ଆମକୁ ନିୟୋଜିତ କରିବାରେ, ବିଭିନ୍ନ ସାଙ୍ଗଠନିକ ଜାଗାରେ ଥଇଥାନ କରିବାରେ କୌଣସିଥିରେ ମାନେ ସବୁଥିରେ ବିଫଳ ହେଲା। ଏବଂ ଆମେ ମଧ୍ୟ ଯେତେ ଚେଷ୍ଟା କରିଛୁ କଂଗ୍ରେସର ନେତୃବୃନ୍ଦ ପାଖରେ ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା କରିବା ପାଇଁ, ଆମ ସାଙ୍ଗରେ ମଧ୍ୟ ଆମର ଭ୍ୟୁଜ୍ ନିଆଯାଇନି। ସେଇ ଜାଗାରେ ବରଂ ଜନତା ଦଳର, ଅଦର ପାର୍ଟିର, ବିଜେପିର ଯେତେ ଦଳ ଅଦର ପାର୍ଟି ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦିଆହେଇଛି ସବୁ କମିଟିରେ ସବୁ ସମୟରେ। ତେଣୁ ଆମେ ଦେଖିଲୁ ବାରମ୍ବାର କେତେ ଅଭିଯୋଗ ଆଣିବୁ, କେତେ ସଭାପତିଙ୍କ ବିଷୟରେ କହିବୁ। ତେଣୁ ଆମେ ସେଥିପାଇଁ ଆଉ ଆଗକୁ ବଢ଼ିବା ପାଇଁ ଚାହିଁଲୁ। ଆଜି ସ୍ଥିର କଲୁ ସମସ୍ତେ ଯେ ଆମେ ଇସ୍ତଫା ଦଳରୁ ଦେଇଦେବା, ଆଗକୁ ଯାହା
ଆଗକୁ 41 ଜଣ ଯେଉଁମାନେ ସଦସ୍ୟ ଅଛନ୍ତି ଆଜି ଛାଡ଼ିଲେ, ଆଗକୁ କେଉଁ ପାର୍ଟିରେ ଯୋଗ ଦେବେ ଏ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ସଂଶୟ ରହୁଛି। ଆମେ ମଧ୍ୟ ନିକୁଞ୍ଜ ପଶାୟତ ଅଛନ୍ତି। ନିକୁଞ୍ଜ ବାବୁ, ଆପଣ ତ ଏକକାଳୀନ ଏତେ ଜଣ ନେତା ଛାଡ଼ିଲେ, ଆଗକୁ କ'ଣ ଭିଜନ ରହୁଛି? କାରଣ ଆମେ ଆପଣଙ୍କୁ ଦେଖୁଛୁ ମହମ୍ମଦ ମୋକିମଙ୍କ ପାଖରେ ଆପଣ ଥାଆନ୍ତି ସବୁବେଳେ। ମୋକିମ ବାବୁ ନୂଆ ଦଳ ଗଠନ କରିବେ, ଆପଣ ସେ ନୂଆ ଦଳକୁ ଯିବେ କି?
ଶୁଣନ୍ତୁ, ଆମେ ସମସ୍ତେ ଏକାଠି କାମ କରୁଥିଲୁ କଂଗ୍ରେସ ଦଳ ଭିତରେ। ଆମେ ଦେଖିଲୁ ଧୀରେ ଧୀରେ ସମସ୍ତଙ୍କ ପ୍ରତି ଏବଂ ଦଳର ନୀତି ଆଦର୍ଶରୁ ସେମାନେ ନେତାମାନେ ବିଚ୍ୟୁତ ହେଲେ। ଆପଣ ଦେଖୁଥିବେ ଗାନ୍ଧୀ ପଥେ ଓଡ଼ିଶା କରିକିରି ବା ପଦଯାତ୍ରା ହେଉଛି। ଗାନ୍ଧୀ କ'ଣ ମେଫେୟାର ହୋଟେଲରେ ରହିକି ପଦଯାତ୍ରା କରିଥିଲେ? ଗାନ୍ଧୀ ପରା କଟରାପା ଆଶ୍ରମରେ ସାଲେପୁରରେ ସେଠି ରହିକିରି ଲୋକଙ୍କୁ ବୁଝଉଥିଲେ। ତେଲେଙ୍ଗା ପେଣ୍ଠ ଗଲେ ଯେଉଁଠି ରହୁଥିଲେ, ଆଜି ବି ସେ ଅବହେଳିତ ଅବସ୍ଥାରେ ଅଛି। ଗାନ୍ଧୀ କେଉଁ କେଉଁ ଜାଗାରେ ସାଧାରଣ ଲୋକଙ୍କ ଘରେ ରହିକି ବା କାର୍ଯ୍ୟକ୍ରମ କରୁଥିଲେ। ଇଏ ଗାନ୍ଧୀ ପଥେ ଚାଲିଛନ୍ତି। ଇଏ ଗାନ୍ଧୀଙ୍କ ନାଁରେ ଯେମିତି ନୋଟ୍ରେ ଗାନ୍ଧୀଙ୍କ ନାଁ ଛପା ହେଇଛି, ଇଏ କେବଳ ନୋଟ୍ ତିଆରି ମେସିନ୍।
ଆପଣଙ୍କୁ କାହିଁକି କଂଗ୍ରେସ ଭଲ ଲାଗିଲାନି ବର୍ତ୍ତମାନ ସମୟରେ ଆପଣ ଛାଡ଼ିଲେ?
କଂଗ୍ରେସରେ ଆଦର୍ଶଚ୍ୟୁତ ଘଟିଛି, ଆଦର୍ଶ ଏଠି ନାହିଁ। ଯେଉଁମାନେ ବର୍ତ୍ତମାନ କଂଗ୍ରେସର ଦାୟିତ୍ୱ ନେଇଛନ୍ତି ସେମାନେ ଅଣକଂଗ୍ରେସରୁ ଆସିଛନ୍ତି। କଂଗ୍ରେସ ଲୋକଙ୍କ ସାଙ୍ଗରେ ଖାପ ଖୁଆଇ ଚାଲିପାରୁନାହାନ୍ତି। ଏଇ ନିକଟରେ ଦେଖିଥିବେ ଆମର ଯିଏ ଜନପ୍ରିୟ ନେତା ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ପାଳନ କରାଯାଉଥିଲା ଜନ୍ମ ଶତବାର୍ଷିକୀ। ସେଠିକି ବା ଖଡ଼ଗେଜୀ ଆସିବେ ବୋଲି ବା ସବୁ ପ୍ରକାର ସ୍ଥିର ହୋଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ପିସି ସଭାପତି ଚାହିଁଲେନି ଆସିବା ପାଇଁ ଏବଂ ସେ ଆସିଲେ ନାହିଁ। ଯେଉଁଠି ବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତି ପାଇଁ ନେତା ଏକାଠି ହେଇପାରୁନାହାନ୍ତି, ଇଏ ଦଳ କ'ଣ ଆଗକୁ ନେବେ? ତେଣୁ ଗୋଟେ ଗୋଟେ କଥା କହିଲେ ଅନେକ କଥା।
ନାଇଁ, ଆପଣ ଆପରେ ମହମ୍ମଦ ମୋକିମଙ୍କ ନୂଆ ପାର୍ଟି ଗଠନ ହେବ, ଆପଣମାନେ ସମସ୍ତେ ସେଥିରେ ସାମିଲ ହେବେ?
ନାଇଁ, ମହମ୍ମଦ ମୋକିମ କ'ଣ କରିବେ ସିଏ ଅଲଗା କଥା। ଇଏ ଇସ୍ତଫା ପରେ ଆମେମାନେ ଏକାଠି ହେଇଛୁ, ଆମେ ପୁରା ଓଡ଼ିଶା ବୁଲିବୁ। ଆମର ଯେଉଁମାନେ ବନ୍ଧୁ ବିଭିନ୍ନ ଜିଲ୍ଲାରେ ଅଛନ୍ତି ସେମାନେ ଫୋନ୍ରେ ଯୋଗାଯୋଗ ହେଇଛି, ତାଙ୍କ ପାଖକୁ ଯିବୁ, ସେଠି ବୈଠକ କରିବୁ। ବୈଠକ କଲା ପରେ ଆମେ ଗୋଟେ ନିର୍ଯାସରେ ପହଞ୍ଚିବୁ। ତାପରେ ଆମେ ଆମର କ'ଣ କରିବୁ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବୁ ଏବଂ ଆପଣଙ୍କୁ ଜଣାଇଦେବୁ।
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ ଯେଉଁ ତୁଙ୍ଗ ନେତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ଦଳ ଛାଡ଼ିଲେ ଏବଂ ସେମାନେ ମଧ୍ୟ ସିଧାସଳଖ କହୁଥିଲେ ଯେ ଦଳ ଠିକ୍ ଢଙ୍ଗରେ ଚାଲିନାହିଁ ଏବଂ ଆଗକୁ ଏ ନେଇକରି ବିଭିନ୍ନ ତାଙ୍କର ଯେଉଁମାନେ ଅଛନ୍ତି ସହକର୍ମୀ ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ, ସେ ମହମ୍ମଦ ମୋକିମଙ୍କ ନୂଆ ପାର୍ଟିରେ ସାମିଲ ହେବେ ନା ଅନ୍ୟ କିଛି ପାର୍ଟିକୁ ସେମାନେ ଯାଇପାରନ୍ତି। ଯେତେବେଳେ ତାଙ୍କ ସହକର୍ମୀଙ୍କ ସହ ଆଲୋଚନା କରିବେ ତାପରେ ସେମାନେ ନିଷ୍ପତ୍ତି ନେବେ।
ବିଲକୁଲ, କିନ୍ତୁ ସରୋଜ, 41 ଜଣ ଏକା ସାଙ୍ଗରେ ଏବଂ ଏମାନେ ସମସ୍ତେ ମହମ୍ମଦ ମୁକିମଙ୍କର ସମର୍ଥକ ବୋଲି କୁହାଯାଉଛି ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ କଂଗ୍ରେସ ଠିକ ଭାବରେ ଚାଲିନାହିଁ, ଆଗରୁ କେବେ ବାବଦରେ କହିଛନ୍ତି କି, ଦୃଷ୍ଟି ଆକର୍ଷଣ କରିଛନ୍ତି କି କଂଗ୍ରେସ ନେତୃତ୍ୱଙ୍କର? କାହିଁକିନା ମହମ୍ମଦ ମୁକିମ ଯେତେବେଳେ ପୁରା କଥା ସାମ୍ନାକୁ ଆଣିଥିଲେ, ସୋନିଆଙ୍କୁ ଚିଠି ଲେଖିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ବହିଷ୍କାର କରିଦିଆଗଲା। କିନ୍ତୁ ତାପରେ ବି ସେଭଳି କଥା ଥମି ନଥିଲା କଂଗ୍ରେସ ଭିତରେ, ଅସନ୍ତୁଷ୍ଟଙ୍କର ଶବ୍ଦ କମି ନଥିଲା ଏବଂ କଂଗ୍ରେସ ଯେ ଠିକ ଭାବରେ ଚାଲି ନାହିଁ ଏକଥାକୁ ବିଭିନ୍ନ ସମୟରେ ନେଇକରି ଚର୍ଚ୍ଚା ଆଲୋଚନା ବି କଂଗ୍ରେସକୁ ନେଇକରି, କଂଗ୍ରେସର ନେତାମାନଙ୍କୁ ନେଇକରି ହେଉଥିଲା। ତ ଏଇ ଯେଉଁ 41 ଜଣ ରହିଛନ୍ତି, ବଡ଼ ବଡ଼ ପଦପଦବୀରେ ଥିଲା ବାଲା ଏମାନେ ରହୁଛନ୍ତି ରାଜ୍ୟ କଂଗ୍ରେସର, କେବେ ଦୃଷ୍ଟି ଆକର୍ଷଣ କରିଥିଲେ କି, ଜଣେଇଛନ୍ତି କି କଂଗ୍ରେସର ଉପରସ୍ଥ ନେତୃତ୍ୱଙ୍କୁ?
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ ପୂର୍ବରୁ ଯେଉଁ କଥା ନରେଶ ମହାନ୍ତି ମଧ୍ୟ କହୁଥିଲେ, ବାରମ୍ବାର ଦେଖା କରିବାକୁ ଚେଷ୍ଟା କଲେ ମଧ୍ୟ ପିସି ସଭାପତି ଦେଖା ମିଳୁନଥିଲା, ଆଲୋଚନା କରିବାକୁ ଚାହିଁଲେ ମଧ୍ୟ ଆଲୋଚନା ହୋଇପାରୁନଥିଲା। ଆମେ ମଧ୍ୟ ଆଉ କିଛି ତମାମ ନେତା ଅଛନ୍ତି ଯେଉଁମାନଙ୍କୁ ଆମେ ପ୍ରତିକ୍ରିୟା ନେବା, ସେମାନଙ୍କୁ ମଧ୍ୟ ପଚାରିବା। ଆମ ସହିତ ଆଉ କିଛି ନେତା ଅଛନ୍ତି ଯେ ଆପଣ ଏ ନେଇକି ପିସି ସଭାପତି କେବେ ଆଲୋଚନା କରିଛନ୍ତି, କଂଗ୍ରେସ ଠିକ୍ ଢଙ୍ଗରେ ଚାଲୁନାହିଁ, ବିଚାର ବିମର୍ଶ କରିଛନ୍ତି?
ଆଜ୍ଞା, ମୁଁ ଆଜି ଦୀର୍ଘ 42-45 ବର୍ଷ ହେଲା କଂଗ୍ରେସ ଦଳରେ ରହିଛି। କଂଗ୍ରେସ ଦଳରେ ଓଡ଼ିଶାରେ ଯେଉଁ ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକ ରହିଲେ କଂଗ୍ରେସ ଦଳର ମହତ୍ତ୍ୱ ରହିଲା। ତାଙ୍କ ପରବର୍ତ୍ତୀ ସମୟରେ ଯେକୌଣସି ନେତା ଆସିଲେ, ବର୍ତ୍ତମାନର ସମୟ କଥା କହୁଛି, ଭକ୍ତ ଦାସ ସେ ଆମ ଦଳର ନଥିଲେ। ଦୁଃଖର କଥା କି ଦଳର ନଥିବା ଲୋକକୁ ଦଳରେ ଅଣାଯାଇଛି, ଯେତେବେଳେ ରଖାହେଇଛି ସେ ଦଳର ସଭାପତି ଏତେ ଉଚ୍ଚ ପଦରେ ତାଙ୍କୁ କିଭଳି ରଖାଗଲା? ଯେବେ ବି ରଖାଗଲା ସେ ଆମମାନଙ୍କୁ ଅବହେଳା କଲେ। ଆମେ ଜିଲ୍ଲାକୁ ଯେବେ ଯିବା, ଆମେ ଜିଲ୍ଲା କଟକ ଜିଲ୍ଲା ଲୋକ, ଆମେ କଟକ ସହରର କଥା ତାଙ୍କ ପାଖରେ ପ୍ରକାଶ କଲୁ, ସେ ଆମ କଥା ଶୁଣି ଅଣଦେଖା କଲେ। କୌଣସି ଦିନ ଆମକୁ ସେ।
ବିଲକୁଲ। ତେଣୁ ଲମ୍ବା ସମୟ ଧରିକି ଯାହା ଆପଣ ବି ଆଲୋଚନା କରୁଛନ୍ତି ସରୋଜ, ଲମ୍ବା ସମୟ ଧରିକି କଂଗ୍ରେସ ସଭାପତିଙ୍କ ସହିତ, ରାଜ୍ୟ କଂଗ୍ରେସ ସଭାପତିଙ୍କ ସହିତ କଥା ପାଇଁ ବି ଚାହିଁଛନ୍ତି, କିନ୍ତୁ ସମୟ ମିଳିନାହିଁ। ସେଥିପାଇଁ ଗୋଟେ ଲମ୍ବା ସମୟରେ ଅସନ୍ତୋଷ ଏବଂ କ୍ଷୋଭ ଏମାନେ ମନ ଭିତରେ ରଖିଥିଲେ ଏବଂ ସେଥିପାଇଁ କଂଗ୍ରେସରୁ 41 ଜଣ ନେତା ସାମୁହିକ ଇସ୍ତଫା ଦେଇଛନ୍ତି। ବଡ଼ କଥା ହେଉଛି ଏମାନେ କଂଗ୍ରେସର ବଡ଼ ବଡ଼ ପଦପଦବୀରେ ରହିଥିଲେ। 41 ଏ ସଂଖ୍ୟା କିଛି କମ୍ ନୁହେଁ। କଂଗ୍ରେସର ସ୍ଥିତି ଯେଉଁଠି ରାଜ୍ୟରେ ଡାବାଡୋଲ ଅବସ୍ଥାରେ ବର୍ତ୍ତମାନ ରହିଛି, କଂଗ୍ରେସର ସ୍ଥିତି ସଙ୍ଗୀନ ରହିଛି, ସେ ସମୟରେ ରାଜ୍ୟ କଂଗ୍ରେସରେ 41 ଜଣ ନେତା ଇସ୍ତଫା ଦେବା ଏବଂ ଏମାନେ ସମସ୍ତେ ଯେହେତୁ ମହମ୍ମଦ ମୁକିମଙ୍କ ସମର୍ଥକ ବୋଲି କୁହାଯାଉଛି, ତେଣୁ ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମଙ୍କର ଯେଉଁ ନୂଆ ଦଳ କଥା କୁହାଯାଉଛି ସେଥିରେ ମିଶିବାର ଏମାନେ ପ୍ଲାନିଂ କରୁଛନ୍ତି କି, ସେ ବାବଦରେ ବି ଉତ୍ତର ଠିକଣା ଭାବରେ ଦେଇନାହାନ୍ତି। ସେ ତ ପରବର୍ତ୍ତୀ ପଦକ୍ଷେପ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଏ 41 ଜଣଙ୍କର ସାମୂହିକ ଇସ୍ତଫା କଂଗ୍ରେସ ଉପରେ କ'ଣ ପ୍ରଭାବ ପକାଇବ ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।